ପିତୃ ଋଣ କହିଲେ କ'ଣ ବୁଝନ୍ତି? ଯଦି ଆମେ ପିତୃ ପୀଡ଼ାରୁ ବଞ୍ଚିତ ହେବାକୁ ଚାହୁଁଛେ, ପିତୃମାନଙ୍କର ଆଶୀର୍ବାଦ ଚାହୁଁଛେ, ତେବେ କେବଳ ବ୍ରାହ୍ମଣମାନଙ୍କୁ ହିଁ ଭୋଜନ ଦାନ ଦିଆଯାଏ, ସେମିତି କିଛି ବି ନାହିଁ। ଏବଂ ବାପାଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ବାପାଙ୍କୁ ପ୍ରଣାମ କରନ୍ତୁ। ଲାଷ୍ଟ ୱିକ୍ରେ ଆମେ ଡିସ୍କସନ୍ କରିଥିଲେ ପିତୃଦୋଷ ବିଷୟରେ। ବର୍ତ୍ତମାନ ପିତୃପକ୍ଷ ଚାଲିଛି। ତ ଆପଣଙ୍କର ଜନ୍ମ ଜାତକରେ ବୃହସ୍ପତିଙ୍କର ପ୍ଲେସମେଣ୍ଟକୁ ନେଇକି ଆମେ ତ କଥା ହେଇଥିଲେ, କ'ଣ ଆପଣ ରେମେଡ଼ି କରିପାରିବେ ଯଦି ଆପଣଙ୍କ ଜନ୍ମ ଜାତକରେ ବୃହସ୍ପତି ପୀଡ଼ିତ ରହୁଛନ୍ତି, ଆପଣଙ୍କୁ କିଭଳି ଭାବରେ ପିତୃଦୋଷ ଲାଗିପାରିବ। ଆଜିର ଟପିକ୍ରେ ଆମେ ଆଲୋଚନା କରିବା ରବିଙ୍କ ବିଷୟରେ। ପିତୃ ଋଣ କହିଲେ କ'ଣ ବୁଝନ୍ତି? ଆପଣ ଯଦି ପିତୃ, ବର୍ତ୍ତମାନ ଯେଉଁ ପିତୃପକ୍ଷ ଚାଲିଛି, ସେଇ ପିତୃପକ୍ଷରେ ଆପଣ ଦେଖୁଥିବେ ଯେ ତିଳ ତର୍ପଣ କରାଯାଉଛି, ପୂର୍ବପୁରୁଷଙ୍କୁ ପ୍ରାର୍ଥନା କରାଯାଉଛି, କେହି କେହି ଭୋଜନ ମଧ୍ୟ ଦାନ ଦେଉଛନ୍ତି। ତାର ମାନେ କ'ଣ ଏବଂ ପିତୃ ଋଣର ମାନେ କ'ଣ? ଯଦି ଆପଣଙ୍କ ଜନ୍ମଜାତକରେ ପିତୃ ଋଣ ରହିଛି, ତାର ପ୍ରତିକାର ଆପଣ କ'ଣ କରିପାରିବେ? ପ୍ରଥମେ ଜାଣିବା ପିତୃ ଋଣ କ'ଣ। ପିତୃ ଋଣ କହିଲେ ପ୍ରଥମେ ଆମେ ଦେଖିବା ଜନ୍ମ ଜାତକରେ ଯଦି ଆପଣଙ୍କର ରବି ଏକାଧିକ ପାପଗ୍ରହଙ୍କ ଦୃଷ୍ଟିରେ ରହୁଛନ୍ତି, ରବି ଶନିଙ୍କ ଘରେ ଥାଇକି ଶନି ଯୁକ୍ତ ହେଇକି ରହୁଛନ୍ତି, କେତୁଯୁକ୍ତ ହେଇକି ରହୁଛନ୍ତି, କିମ୍ବା ରବି ରାହୁଯୁକ୍ତ ହେଇକି ଏକାଧିକ ପାପଗ୍ରହଙ୍କ ଦୃଷ୍ଟିରେ ରହୁଛନ୍ତି, କିମ୍ବା ନୀଚ ସ୍ଥାନରେ ରହୁଛନ୍ତି, ତାହେଲେ ମଧ୍ୟ କେଉଁଠି ନା କେଉଁଠି ପିତୃ ଋଣ ସହିତ ପିତୃଦୋଷ ଆପଣଙ୍କୁ ଲାଗିଥାଏ। ଯଦି ଏଇଭଳି କିଛି ଜିନିଷ ଆପଣଙ୍କ ଜନ୍ମଜାତକରେ ଅଛି, ଆପଣ ଅନୁଭବ କରୁଛନ୍ତି ଯେ ଯେତେ ଆପଣ ଷ୍ଟ୍ରଙ୍ଗଲି ନିଜର ଏଫର୍ଟ ଲଗେଇଲେ ନିଜର କର୍ମସ୍ଥାନରେ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର କ୍ୟାରିୟରକୁ ନେଇକି, ଯେଉଁମାନେ ଅତି ଛୋଟ ଅଛନ୍ତି ସେମାନଙ୍କ ବିଷୟରେ ତ ଆମେ ଆଲୋଚନା କରୁନେ, ଯେଉଁ ଷ୍ଟୁଡେଣ୍ଟମାନେ ଅଲରେଡ଼ି ଗ୍ରୋଇଂ ଷ୍ଟେଜ୍କୁ ଆସିଗଲେଣି, ନିଜର କର୍ମସ୍ଥାନକୁ ନେଇକି ଚିନ୍ତିତ, କାରଣ ପିତୃକାରକ ଗ୍ରହ ହେଉଛନ୍ତି ରବି ଏବଂ ଆପଣଙ୍କର କର୍ମସ୍ଥାନ ହେଉଛି ଦଶମ ସ୍ଥାନ। ଆପଣଙ୍କ ଜନ୍ମଜାତକର ଦଶମ ସ୍ଥାନରୁ ଆମେ ପ୍ରେଡ଼ିକ୍ଟ କରିଥାଉ ଆପଣଙ୍କର କର୍ମ କେଉଁ ଭଳିଆ ହେବ। ଏବଂ କର୍ମ ଆପଣଙ୍କୁ ଦେଇଥାନ୍ତି କିଏ? ଆପଣଙ୍କର ସୋଲ୍, ଆତ୍ମା ଯିଏ, ଆତ୍ମକାରକ ଗ୍ରହ ଯିଏ, ତାଙ୍କର ଆଶୀର୍ବାଦ ରହିଲେ ହିଁ ଆପଣଙ୍କର କର୍ମସ୍ଥାନ ଷ୍ଟ୍ରଙ୍ଗ ହେଇପାରେ। ସେଥିପାଇଁ ଯଦି ଆପଣଙ୍କ ଜନ୍ମଜାତକରେ ଆପଣ ଅନୁଭବ କରୁଛନ୍ତି ଯେଉଁ ଯେଉଁ ବିଷୟରେ ଆମେ ଆଲୋଚନା କଲେ, ପିତୃ ଋଣ ରହିଛି କିମ୍ବା ପିତୃ ଆପଣଙ୍କର ପୀଡ଼ିତ ଅବସ୍ଥାରେ ରହିଛନ୍ତି, ରବି ଜନିତ ଏଇଭଳି କିଛି କମ୍ବିନେସନ୍ ଆପଣଙ୍କ ଜନ୍ମଜାତକରେ ରହିଛି, ତେବେ ଆପଣ ଗୋଟେ ଛୋଟିଆ ଟିପ୍ସ କରିପାରିବେ। ଯେଉଁ ସର୍ବପିତୃ ଅମାବାସ୍ୟା ଆମର ଆଗକୁ ଆସୁଛି, ସେଦିନ ଆପଣ ନିଶ୍ଚିତ ଚେଷ୍ଟା କରନ୍ତୁ ନିଜର ସକ୍ଷମ ଅନୁସାରେ କିଛି ଖାଦ୍ୟ କୌଣସି ଆବଶ୍ୟକୀୟ ବ୍ୟକ୍ତିକୁ ଦାନ ଦେବା ପାଇଁ। ଆମର ଗୋଟେ କନସେପ୍ଟ ରହିଛି କ'ଣ, ଯଦି ଆମେ ପିତୃ ପୀଡ଼ାରୁ ବଞ୍ଚିତ ହେବାକୁ ଚାହୁଁଛେ, ପିତୃମାନଙ୍କର ଆଶୀର୍ବାଦ ଚାହୁଁଛେ, ତେବେ କେବଳ ବ୍ରାହ୍ମଣମାନଙ୍କୁ ହିଁ ଭୋଜନ ଦାନ ଦିଆଯାଏ, ସେମିତି କିଛି ବି ନାହିଁ। ଜଣେ ଆବଶ୍ୟକୀୟ ବ୍ୟକ୍ତିକୁ ମଧ୍ୟ ଯଦି ଆପଣ ତା'ର ପେଟ ପୂରା କରୁଛନ୍ତି, ତା ଭିତରୁ ଯେଉଁ ଆଶ୍ୱସ୍ତି ଆପଣ ଅନୁଭବ କରିବେ, ତା ଭିତରୁ ଯେଉଁ ଆଶୀର୍ବାଦ ଆପଣ ଅନୁଭବ କରିବେ, ସେଥିରେ ମଧ୍ୟ ନିଶ୍ଚିତ ଭାବରେ ଆପଣ ଲାଭବାନ ରହିବେ। ଅମାବାସ୍ୟାରେ ଖାଦ୍ୟ ଦାନ କରିବା ସହିତ ଆପଣ ନିଜର ସାମର୍ଥ୍ୟ ଅନୁସାରେ ଖାଦ୍ୟ ଦାନ ଦିଅନ୍ତୁ। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଆପଣ କରିପାରିବେ, 3 କେଜି ଗୋଟା ଗହମ ସହିତ ଆପଣ ଚେଷ୍ଟା କରନ୍ତୁ 500 ଗ୍ରାମ ଗୁଡ଼ ମିଶାଇକି। ପ୍ରଥମେ ଆପଣଙ୍କର କରିବାର କ'ଣ ଅଛି, ସେ ଯେଉଁ ଗହମ 3 କେଜି ରହିବ ତାକୁ ଆପଣ ପୂର୍ବଦିନ ରାତିରୁ ଭିଜେଇକି ରଖିବେ। ତା ପରଦିନ ସକାଳେ ସେଥିରେ 500 ଗ୍ରାମ ଗୁଡ଼ ମିଶାଇକି କୌଣସି ଗାଈକୁ ଖାଇବାକୁ ଦେବେ। ବିଭିନ୍ନ ସମୟରେ ଆମକୁ ଶୁଣିବାକୁ ମିଳେ ଯେ ଗାଈ ନ ମିଳିଲେ ଆମେ କ'ଣ କରିବୁ? ଗାଈ ନ ମିଳିଲେ ଆପଣ ଷଣ୍ଢକୁ ମଧ୍ୟ ଦେଇପାରିବେ। ତା ସହିତ ଚେଷ୍ଟା କରନ୍ତୁ, ଯେଉଁମାନଙ୍କର ପିତୃପୁରୁଷମାନେ ମୃତ୍ୟୁବରଣ କରିସାରିଛନ୍ତି ସେ ତ ଅଲଗା କଥା, ଯଦି ଆପଣଙ୍କ ଜନ୍ମଜାତକରେ ପିତୃଦୋଷ ରହୁଛି କିମ୍ବା ପିତୃ ଋଣ ରହୁଛି, ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ବାପା ଯଦି ଜୀବିତ ରହିଛନ୍ତି ତାଙ୍କର ଗୋଟେ ଫଟୋ ଆପଣ ଚେଷ୍ଟା କରିବେ, ରେଡ଼୍ କଲର୍ ବସ୍ତ୍ର ସେ ପିନ୍ଧିଥିବେ ଏବଂ ବ୍ଲାକ୍ କଲର୍ ଫ୍ରେମ୍ରେ ତାକୁ ସଜେଇବେ। ତାକୁ ସଜେଇକି ଆପଣଙ୍କ ଘରର ଯେଉଁଟା ପୂର୍ବ ଦିଗ ହେଉଛି ସେ ସ୍ଥାନରେ ରଖିବେ। ଏବଂ ପ୍ରତ୍ୟେକ ଦିନ ଆପଣଙ୍କର କାମ ହେଉଛି ସକାଳୁ ଆପଣ ଯେତେବେଳେ ଉଠୁଛନ୍ତି ସେ ଫଟୋଟିକି ଦେଖିବେ ଏବଂ ମନେ ମନେ ପ୍ରାର୍ଥନା କରିବେ, ଯେଉଁ ଦୋଷ ମୋର ରହିଛି ସେଥିରୁ ମୋତେ ରକ୍ଷା କରନ୍ତୁ। ଏବଂ ବାପାଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ବାପାଙ୍କୁ ପ୍ରଣାମ କରନ୍ତୁ। ଏଇ ଛୋଟ ଛୋଟ ଟିପ୍ସ ଯଦି ଆପଣ କରୁଛନ୍ତି, ନିଶ୍ଚିତ ଭାବରେ କିଛି ଦିନ କଣ୍ଟିନ୍ୟୁ କରିବା ମଧ୍ୟରେ ଆପଣ ଅନୁଭବ କରିବେ ଯେଉଁ ପିତୃଜନିତ ପୀଡ଼ାରେ ଆପଣ ପୀଡ଼ିତ ଥିଲେ ଏବଂ ଖାସ୍ କରିକି ଯେଉଁ ଗ୍ରୋଇଂ ଷ୍ଟେଜ୍ରେ ଯେଉଁମାନେ ଅଛନ୍ତି ଏବଂ ନିଜର କ୍ୟାରିୟରକୁ ନେଇକି ଯେଉଁମାନେ ଚିନ୍ତିତ ରହିଛନ୍ତି, କର୍ମକ୍ଷେତ୍ରକୁ ନେଇକି ଚିନ୍ତିତ ରହିଛନ୍ତି, କିଛି ନା କିଛି ଆଶୀର୍ବାଦ ନିଶ୍ଚିତ ଲାଭ ହେବ ଏବଂ ଯେଉଁ ଚିନ୍ତା ତାଙ୍କର ରହିଛି ସେଥିରୁ ସେ କିଛି ନା କିଛି ରିଲିଜ୍ ହେବା ପାଇଁ ରେଜଲ୍ଟ ନିଶ୍ଚିତ ଭାବରେ ପାଇବେ।